ଥରେ ନଦୀ ଆଉ ସମୁଦ୍ର ଭିତରେ ଚାଲିଥାଏ କଥା। ସମୁଦ୍ର ନଦୀକି ପଚାରୁଥାଏ, ଆଚ୍ଛା ନଦୀ, କହିଲ ତମ ଜଳ କ'ଣ ପାଇଁ ଏତେ ମିଠା? ଲୋକମାନେ ତମ ଜଳକୁ ପିଉଛନ୍ତି, କାହିଁ ଜଣେ ତ ମୋ ଜଳ କାହିଁକି ପିଉନାହାନ୍ତି? ମୁଁ ଏତେ ଲୁଣି ହେଲି କେମିତି? ତାପରେ ନଦୀ ହସିଦେଲେ। ହସିକି କହିଲେ, ସମୁଦ୍ର, ମୁଁ ସବୁବେଳେ ବାଣ୍ଟିବା ଶିଖିଛି। ମୁଁ ସବୁବେଳେ ସ୍ରୋତ ହୋଇ ବହି ଚାଲେ, ଲୋକ ମୋ ପାଖରୁ ପାଣି ନେଇକି ପିଅନ୍ତି, ସେଥିପାଇଁ ମୋ ପାଣିଟା ମିଠା। ଆଉ ତମେ ତ ଦେଖିବାକୁ ବହୁତ ସୁନ୍ଦର, ଲୋକମାନେ ଯାଆନ୍ତି ତମର ଲହଡ଼ି ଦେଖନ୍ତି, ତମ ଗର୍ଜନକୁ ବି ଉପଭୋଗ କରନ୍ତି, ହେଲେ ତମ ପାଣି କେହି ବି ପାଟିରେ ଦିଅନ୍ତିନି, କେହି ବି ପିଅନ୍ତିନି। କାହିଁକି ଜାଣ? କାହିଁକି ନା ତମେ ବାଣ୍ଟିବା ଶିଖିନ। ତମେ ଲହଡ଼ି ଯେଉଁଠୁ ଆସ ପୁଣି ସେଇଠିକି ଫେରିଯାଅ। ତମେ ନବା ଜାଣିଛ, ଦବା ଜାଣିନ। ଦବା ଶିଖ। ବାଣ୍ଟିଲେ, ଯେତେ ବାଣ୍ଟିବ ସେତେ ମିଠା ମଧୁର ହେବ। ଯେମିତି ଆମର ପୁରାଣ ହେଲା,